ଅଙ୍ଗାରବନ୍ଧ ଗ୍ରାମ ପଞ୍ଚାୟତରେ ଆକ୍ସେସ ଟୁ ଜଷ୍ଟିସର କର୍ମଶାଳା ଅନୁଷ୍ଠିତ। ଅନୁଗୋଳ ଜିଲ୍ଲା ଅଙ୍ଗାରବନ୍ଧ ପଞ୍ଚାୟତର ରାଜୀବ ଗାନ୍ଧୀ ସେବାକେନ୍ଦ୍ରଠାରେ କୈଳାଶ ସତ୍ୟାର୍ଥୀ ଚିଲଡ୍ରେନ୍ସ ଫାଉଣ୍ଡେସନ ସହାୟତାରେ ବିଶ୍ୱ ଯୁବ କେନ୍ଦ୍ର ସହାୟତାରେ ପରିଚାଳିତ ଆକ୍ସେସ ଟୁ ଜଷ୍ଟିସ କାର୍ଯ୍ୟକ୍ରମରେ ବାଲ୍ୟବିବାହ, ଶିଶୁ ଚାଲାଣ ଓ ଶିଶୁ ଯୌନ ନିର୍ଯ୍ୟାତନା ବିଷୟ ସମ୍ପର୍କିତ ଏକ ଦିବସୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ଗିରିଜା ନନ୍ଦନ ସ୍ୱାଇଁ ପରିଚୟ ପ୍ରଦାନ ସହିତ ସମସ୍ତଙ୍କୁ ସ୍ୱାଗତ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବିଶ୍ୱ ଯୁବ କେନ୍ଦ୍ରର ନିର୍ଦ୍ଦେଶକ ଶ୍ରୀଯୁକ୍ତ ମନୋଜ ମହାପାତ୍ର ଅନୁଗୋଳ ସହରର ବିଭିନ୍ନ ସ୍ଥାନରେ ଅନ୍ୟର ପ୍ରରୋଚନାରେ ବୁଲି ବୁଲି ଭିକ ମାଗୁଥିବା ଛୋଟ ପିଲାମାନଙ୍କର ବର୍ତ୍ତମାନ ଓ ଭବିଷ୍ୟତ ଏବଂ ତାଙ୍କର ଅଧିକାର ସବୁ କିପରି ଭାବରେ କ୍ଷୁଣ୍ଣ ହେଉଛି, ତାହା ଉପରେ ବିଶଦ ଭାବରେ ବୁଝାଇଥିଲେ। ଏହାପରେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଶିଶୁ ଅଧିକାର ସମ୍ପର୍କିତ ସଚେତନତା ଓ ତାହାର ସୁରକ୍ଷା ବିଷୟରେ ବୁଝାଇଥିଲେ। ବାଲ୍ୟବିବାହ ନିରୋଧ ପାଇଁ ଆକ୍ସନ-ଏଡ଼ ଜିଲ୍ଲା ସଂଯୋଜକ ଶ୍ରୀଯୁକ୍ତ ସନ୍ତୋଷ କୁମାର ବେହେରା ଶିଶୁର ମୌଳିକ ଅଧିକାର, ଶିକ୍ଷା ଅଧିକାର ଆଇନ, ବାଲ୍ୟବିବାହ ନିଷେଧ ଆଇନ-୨୦୦୬ ଓ ଶିଶୁ ଶ୍ରମିକ ନିବାରଣ ଉପରେ ଆଇନଗତ ବିଧାନ ଓ ବ୍ୟବସ୍ଥା ଉପରେ ବିଭିନ୍ନ ଉଦାହରଣ ଦେଇ ବୁଝାଇଥିଲେ। ଶିଶୁମାନେ ତାଙ୍କ ପ୍ରତି ହେଉଥିବା କୌଣସି ଅନ୍ୟାୟ କ୍ଷେତ୍ରରେ ନିଜର ଗୋପନୀୟତା ରକ୍ଷା କରି ଟୋଲ ଫ୍ରି ନମ୍ବର 1098 ଓ 112ର ଉପଯୋଗ କରିହେବ, ଏହା ବିଷୟରେ ବୁଝାଇଥିଲେ। ଏହା ସହିତ ଅନୁଗୋଳ ଜିଲ୍ଲାରେ ବାଲ୍ୟ ବିବାହର ବଢ଼ୁଥିବା ସ୍ଥିତି ଏବଂ ଏସବୁର ନିରାକରଣ ପାଇଁ କିଶୋର କିଶୋରୀମାନଙ୍କ ମାଧ୍ୟମରେ ଗୋପନରେ ପଦକ୍ଷେପ ନେବା ପାଇଁ ପରାମର୍ଶ ଦେଇଥିଲେ। ଏହାପରେ ସାକ୍ଷୀ ୱାନ୍ ଷ୍ଟପ୍ ସେଣ୍ଟର ଅନୁଗୁଳରୁ ଆସିଥିବା ସୁଦୀପ ବେହେରା ଓ କ୍ଷିତିକିଶୋର ମାନିରା କିଶୋରୀ ତଥା ନାରୀମାନଙ୍କର ଉପରେ ହେଉଥିବା ଅତ୍ୟାଚାର କ୍ଷେତ୍ରରେ ଟୋଲ ଫ୍ରି ନମ୍ବର 181ର ଉପଯୋଗ କିପରି କରିହେବ, ତାହା ଜଣାଇଥିଲେ। କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ କାର୍ଯ୍ୟକ୍ରମ ସଂଯୋଜକ ବିଶ୍ୱଜିତ ଦାସ ବାଲ୍ୟ ବିବାହ ରୋକିବା ଏବଂ ଶିଶୁଙ୍କ ପ୍ରତି ହେଉଥିବା ଅନ୍ୟାୟର ପ୍ରତିରୋଧ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଙ୍ଗାରବନ୍ଧ, ଛେଳିଆପଡ଼ା, ଖଲାରୀ, ବଉଳିଗଡ଼, ଗଡ଼ସନ୍ତରୀ ପଞ୍ଚାୟତର କିଶୋର କିଶୋରୀମାନେ, ଅଙ୍ଗନବାଡ଼ି କର୍ମୀ, ସିଆର୍ପି, ଆଶାକର୍ମୀ, ଏମ୍ବିକେ ମାନେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆକ୍ସେସ ଟୁ ଜଷ୍ଟିସର କାର୍ଯ୍ୟକର୍ତ୍ତା ସୋନାଲିସା ଶବର ଓ ଲକ୍ଷ୍ମୀ ବେହେରା ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଅନୁଗୁଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପ୍ରତିଜ୍ଞା କରୁଅଛୁ କି ଆମେ ବାଲ୍ୟ ବିବାହ କରିବୁ ନାହିଁ କିମ୍ବା କରାଇବୁ ନାହିଁ। କୌଣସି ବାଲ୍ୟ ବିବାହ ଅନୁଷ୍ଠିତ ହେଉଥିବା ସ୍ଥାନରେ ଅଂଶଗ୍ରହଣ କରିବୁ ନାହିଁ। ଯେଉଁଠି ବାଲ୍ୟ ବିବାହ ହେଉଥିବ, ତାହା ବନ୍ଦ କରିବା ପାଇଁ ସମସ୍ତ ପ୍ରକାରର ପ୍ରୟାସ କରିବୁ। ଏହା ସହିତ ଆମେ ଭବିଷ୍ୟତରେ କୌଣସି କାର୍ଯ୍ୟରେ ଶିଶୁ ଶ୍ରମିକ ନିୟୋଜିତ କରିବୁ ନାହିଁ କିମ୍ବା ଶିଶୁ ଚାଲାଣକୁ ପ୍ରୋତ୍ସାହିତ କରିବୁ ନାହିଁ। ଯଦି କୌଣସି ସ୍ଥାନରେ ଏହିପରି କିଛି ଘଟଣା ଦେଖିବୁ, ତାହାର ନିରାକରଣ ପାଇଁ ଆମର ସାମାଜିକ ଦାୟିତ୍ୱ ହିସାବରେ ଯଥାସମ୍ଭବ ବିହିତ ପଦକ୍ଷେପ ନେବୁ, ଯେଉଁଥିରେ ସମସ୍ତ ଶିଶୁ ସୁରକ୍ଷିତ, ମୁକ୍ତ ଏବଂ ଶିକ୍ଷିତ ହୋଇପାରିବେ। ଜୟ ହିନ୍ଦ।